କଟକ ଜଗତପୁର ଟ୍ରକ୍ ଟର୍ମିନାଲ ପରିସରରେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ହତ୍ୟା ଅଭିଯୁକ୍ତକୁ ଗିରଫ କରିଛି କଟକ ଜଗତପୁର ଥାନା ପୋଲିସ। ଜଗତପୁର ଟ୍ରକ୍ ଟର୍ମିନାଲ ନିକଟରେ ଜଣେ ମହିଳାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଜଣେ କିନ୍ନର। ଅଭିଯୁକ୍ତର ନାଁ ସୁମନ୍ତ କୁମାର ଜେନା ଓରଫ ଆଲିଆସ୍ ପ୍ରିୟା। ମୃତ ମହିଳା କୁନି ସାହୁଙ୍କ ସହିତ ପୂର୍ବରୁ ଆଲିଆସ୍ ପ୍ରିୟାର ପରିଚୟ ଥିଲା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ମୃତ ମହିଳା କୁନିଙ୍କ ଶାଢ଼ୀରେ ହିଁ ତାଙ୍କ ଗଳାକୁ ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ନିଜେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। କିପରି ହତ୍ୟା କରିଥିଲା ଡେମୋ ଦେଖାଇଛି ଅଭିଯୁକ୍ତ। ଏନେଇ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତାର କାରଣ କ'ଣ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗତ 8 ତାରିଖ ସକାଳେ ମହିଳାଙ୍କର ମୃତଦେହ ଟ୍ରକ୍ ଟର୍ମିନାଲ ନିକଟସ୍ଥ ଏକ ପରିତ୍ୟକ୍ତ ଘର ବାରଣ୍ଡାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକ ସ୍ଥାନୀୟ ଏକ ବସ୍ତି ବାସିନ୍ଦା ବୋଲି ଜଣାପଡ଼ିଛି।
ଜଣେ transgender. The motive of the crime is previous enmity. ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ସେ ସ୍ତ୍ରୀ ଲୋକ ସାଙ୍ଗରେ। ସେଇଦିନ ତାଙ୍କର ଉଚ୍ଚବାଚ ହେଇଛି, ସେମାନେ ଗୋଟେ ବହୁତ ଜୋରସେ ତାଙ୍କ ଭିତରେ ଝଗଡ଼ା ହେଇଛି, and in fit of rage ଆଉ ସଡନ୍ ପ୍ରୋଭୋକେସନରେ ଏ ଯେଉଁ ଏକ୍ୟୁଜ୍ ତାଙ୍କୁ ହତ୍ୟା କରିଛି।